ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର 50 ଲକ୍ଷ କୋଟି ଟଙ୍କାରୁ ବଡ଼ ବଜେଟ୍ ଉପସ୍ଥାପନ କରିଛନ୍ତି। ପୁଞ୍ଜି ବ୍ୟୟ ଉପରେ ଯଦିଓ ବିଶେଷ ଧ୍ୟାନ ଦିଆଯାଇନାହିଁ, କିନ୍ତୁ ଆର୍ଥିକ ଶୃଙ୍ଖଳା ବଜାୟ ରଖିବା ଲାଗି ଉଦ୍ୟମ କରାଯାଇଛି। ତେବେ ଆସନ୍ତୁ ଜାଣିବା ଏଥର ବଜେଟ୍ରେ କେଉଁମାନେ ଫାଇଦାରେ ଏବଂ କେଉଁମାନେ ନିରାଶରେ। ମଧ୍ୟବିତ୍ତ ଶ୍ରେଣୀ। ମଧ୍ୟବିତ୍ତ ଟିକସଦାତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ଦେଇ ବଜେଟ୍ରେ ନୂଆ ଟିକସ ବ୍ୟବସ୍ଥା ଅଧୀନରେ ନୂତନ ଟିକସ ସ୍ଲାବ ଘୋଷଣା ହୋଇଛି। ଏହି ସଂଶୋଧିତ ଢାଞ୍ଚାରେ ବାର୍ଷିକ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଟିକସ ବୋଝ ହ୍ରାସ କରାଯାଇଛି। ବେତନଭୋଗୀମାନେ ଷ୍ଟାଣ୍ଡାର୍ଡ ଡିଡକ୍ସନ ସମେତ 12.75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତିରୁ ଉପକୃତ ହେବେ। ବିହାର। ପାଟନା ବିମାନବନ୍ଦରର ସମ୍ପ୍ରସାରଣ ସହିତ ଏକ ମଖାନା ବୋର୍ଡ ଏବଂ ନୂତନ ବିମାନବନ୍ଦର ପ୍ରତିଷ୍ଠା ଘୋଷଣା କରାଯାଇଛି। ଏହା ବ୍ୟତୀତ ପୂର୍ବାଞ୍ଚଳରେ ଖାଦ୍ୟ ପ୍ରକ୍ରିୟାକରଣକୁ ବଢ଼ାଇବା ପାଇଁ ଜାତୀୟ ଖାଦ୍ୟ ପ୍ରଯୁକ୍ତିବିଦ୍ୟା ଉଦ୍ୟୋଗ ଓ ପରିଚାଳନା ପ୍ରତିଷ୍ଠାନ ଗଠନ ବିଷୟରେ ଘୋଷଣା ହୋଇଛି। ପଶ୍ଚିମ କୋଶି କେନାଲ ଇଆର୍ଏମ୍ ପ୍ରକଳ୍ପ ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଛି। ଏହାଦ୍ୱାରା ବିହାର ଉପକୃତ ହେବ। କୃଷି। ବଜେଟ୍ରେ 17 ନିୟୁତ କୃଷକଙ୍କ ପାଇଁ ଋଣ ସୁବିଧା ଏବଂ ଡାଲି ପାଇଁ 6 ବର୍ଷୀୟ ଆତ୍ମନିର୍ଭରଶୀଳତା ଅଭିଯାନ ଆରମ୍ଭ କରିବା ଯୋଜନା ଘୋଷଣା କରାଯାଇଛି। କିଷାନ କ୍ରେଡିଟ୍ କାର୍ଡରେ ଋଣ ସୀମା ବଢ଼ାଯାଇଛି। ମଞ୍ଜି ଓ କପା ମିଶନ ଆରମ୍ଭ କରାଯିବ। ବିନିର୍ମାଣ। ଭାରତକୁ ଖେଳନା ଉତ୍ପାଦନରେ ଏକ ବିଶ୍ୱସ୍ତରୀୟ କେନ୍ଦ୍ର ଭାବରେ ସ୍ଥାନିତ କରିବା ସହିତ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ପାଇଁ ଟାର୍ଗେଟ ପଦକ୍ଷେପ ଗ୍ରହଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ଘରୋଇ ଉତ୍ପାଦନ ବଢ଼ାଇବା ଲାଗି ସରକାର ଏହି ପଦକ୍ଷେପ ନେଇଛନ୍ତି। ଯୁବବର୍ଗ ଓ ଶିକ୍ଷା। ପ୍ରମୁଖ ଇଞ୍ଜିନିୟରିଂ ଅନୁଷ୍ଠାନଗୁଡ଼ିକରେ ଦକ୍ଷତା ବୃଦ୍ଧି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ଯୋଜନା ସହିତ ଉଚ୍ଚଶିକ୍ଷା ଏବଂ ଦକ୍ଷତା ବିକାଶକୁ ପ୍ରୋତ୍ସାହନ ମିଳିଛି। ସରକାର ମେଡିକାଲ କଲେଜଗୁଡ଼ିକରେ ସିଟ୍ ବଢ଼ାଇବେ। ଷ୍ଟାର୍ଟଅପ୍। ବିଶ୍ୱର ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ବ୍ୟବସ୍ଥାକୁ ସମର୍ଥନ କରିବା ପାଇଁ 10,000 କୋଟି ଟଙ୍କାର ପାଣ୍ଠି ମିଳିବ, ଯାହା ଉଦ୍ଭାବନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଅଧିକ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବ। ରେଳବାଇ। ଆଧୁନିକୀକରଣ, ବିଦ୍ୟୁତ୍କରଣ ଏବଂ ନୂତନ ମାର୍ଗରେ ବ୍ୟାପକ ପୁଞ୍ଜିନିବେଶ ଆଶା ସତ୍ତ୍ୱେ ରେଳ କ୍ଷେତ୍ରକୁ ଉଲ୍ଲେଖନୀୟ ଆବଣ୍ଟନ ମିଳିନାହିଁ। ମୁଖ୍ୟ କ୍ଷେତ୍ରକୁ ଆର୍ଥିକ ବର୍ଷ 2026 ପାଇଁ 2.55 ଲକ୍ଷ କୋଟି ଟଙ୍କାର ଆବଣ୍ଟନ ମିଳିଥିବା ବେଳେ ପୂର୍ବ ବର୍ଷ ଏହା 2.62 ଲକ୍ଷ କୋଟି ଟଙ୍କା ଥିଲା। ଏହା ସମ୍ପ୍ରସାରଣ ପ୍ରକଳ୍ପଗୁଡ଼ିକୁ ମନ୍ଥର କରିବ ଏବଂ ପ୍ରମୁଖ ଅଂଶୀଦାରମାନଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ପ୍ରତିରକ୍ଷା। ଜାତୀୟ ନିରାପତ୍ତାକୁ ପ୍ରାଥମିକତା ଦିଆଯାଇଥିବା ବେଳେ ବଜେଟରେ ପ୍ରତିରକ୍ଷା ଖର୍ଚ୍ଚରେ ସାମାନ୍ୟ ବୃଦ୍ଧି କରାଯାଇଛି, ଯାହା ଆଧୁନିକୀକରଣ, କ୍ରୟ ଏବଂ ଗବେଷଣା ପାଣ୍ଠି ପାଇଁ ଶିଳ୍ପ ଆଶାଠାରୁ କମ୍ ରହିଛି। ପ୍ରତିରକ୍ଷା ଖର୍ଚ୍ଚ ବାବଦରେ 6,81,210 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରାଯାଇଛି, ଯାହା ଗତବର୍ଷ ଜୁଲାଇରେ ମୋଦିଙ୍କ ତୃତୀୟ ପାଳି ପ୍ରଥମ ବଜେଟରେ ଘୋଷଣା କରାଯାଇଥିବା 6.21 ଲକ୍ଷ କୋଟି ଟଙ୍କା ତୁଳନାରେ ସାମାନ୍ୟ ଅଧିକ। କର୍ପୋରେଟ୍ ଜଗତ। ପ୍ରମୁଖ ଟିକସ ପ୍ରୋତ୍ସାହନ ଏବଂ ବ୍ୟବସାୟ ଅନୁକୂଳ ସଂସ୍କାର ପ୍ରାୟତଃ ନଥିବାରୁ କର୍ପୋରେଟ୍ ଜଗତ ନିରାଶ ହୋଇଛି। ଏମ୍ଏସ୍ଏମ୍ଇଗୁଡ଼ିକ ପ୍ରତି କିଛି ଧ୍ୟାନ ଆକର୍ଷଣ କରିଥିବା ବେଳେ ବଡ଼ ଶିଳ୍ପ ଏବଂ ବହୁରାଷ୍ଟ୍ରୀୟ ନିଗମଗୁଡ଼ିକ ପାଇଁ ବିଶେଷ କିଛି ନାହିଁ। ଭିତ୍ତିଭୂମି ଏବଂ ନିର୍ମାଣ। ସରକାରଙ୍କର ପୁଞ୍ଜି ବ୍ୟୟ ଆବଣ୍ଟନ ଗତବର୍ଷ ତୁଳନାରେ 1 ପ୍ରତିଶତରୁ କମ୍ ବୃଦ୍ଧି ପାଇଛି, ଯାହା ବଜାର ଆଶାଠାରୁ କମ୍। ପୁଞ୍ଜି ବ୍ୟୟ କମ୍ ହୋଇଥିବାରୁ ଭିତ୍ତିଭୂମି ଓ ନିର୍ମାଣ କ୍ଷେତ୍ର ପ୍ରଭାବିତ ହେବା ଆଶଙ୍କା ରହିଛି। Bureau report, News Today.